ଖାଇବା ପିଇବା ବି ଛାଡ଼ି ସାରିଲୁଣି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆସି ରାତି ହେଲାଣି 9ଟା। ମୁଁ ଏବେ ଭିଡ଼ିଓ ଆରମ୍ଭ କରୁଛି, କାହିଁକିନା ଦିନ ସାରା ମୁଁ ଭିଡ଼ିଓ କିଛି ବି କରିନଥିଲି, କାହିଁକିନା ଟିକେ ମନଟା ଭଲ ନାହିଁ। ଆଉ ଆପଣମାନଙ୍କୁ ସିନା ମୁଁ କହିଦେଉଛି ମାନେ ଖୁସିରେ ଅଛି, କିନ୍ତୁ ଆମ ଘରେ ଗୋଟେ ଖୁସି ବୋଲି ଗୋଟେ ଜିନିଷ ସବୁ ଭୁଲି ଯାଇଛୁ। ଆଉ ତ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି, ତାପରେ ମୁଁ କହୁଛି ହେଲା କ'ଣ ହେଇଛି ବୋଲି। ଆଉ ମୋର ସବୁ ରୋଷେଇବାସ ବି ସରିଗଲାଣି, ଖାଲି ରୁଟି କରିବି। ଆଉ ତ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ପଢ଼ଉଛ ନା ମୋବାଇଲ ଦେଖୁଛ? ଆଁ ବାବା, ପଢ଼ୁଛ? ଆଉ ପଢ଼। ତମେ ଲେଖ। ତାର ନୂଆଟା ଥିଲା, ସେଇଥିରେ କହୁଥିଲେ ସେ ସରିଯାଇଥିବ। ଚାଲୁନି। ଆମ ପୁଅ ତାର ପଢ଼ୁଛି ବସିକି, ଆଉ ବାପା ତ ତାଙ୍କର ଶୋଇଛନ୍ତି। ବାପାଙ୍କ ଦେହ ବି ଭଲ ନାହିଁ। ଆଉ ଚାଲ ଦେଖିବା ମୁଁ କ'ଣ ସବୁ ରୋଷେଇ କରିଛି। ରୋଷେଇ ମାନେ କ'ଣ, ରାତିରେ ତ ରୋଷେଇ। ଏଠି ତଡ଼କା କରିଦେଇଛି, ରୁଟି ଖାଲି କରିବି। ତଡ଼କା କରିଦେଇଛି, ମାନେ ରୁଟିଟା ହେବ, ଗରମ ଗରମ ହେବ। ତା ବାପାଙ୍କୁ ଡାକିବି, ତାକୁ ଖାଇବାକୁ ଦେବି। ମାନେ ତ ଦେଖିଲେ ମୋ ପୁଅ ତାର ପଢ଼ୁଛି ଆଉ ବାପା ଶୋଇଛନ୍ତି, କାହିଁକିନା ବାପା ଦିନ ସାରା ମେଡ଼ିକାଲରେ ଥିଲେ। ମୋ ଶାଶୁ ମାନେ ତାଙ୍କ ଦେହ ବି ବହୁତ ଏବେ ଖରାପ ହେଇଯାଇଛି, ତ ଏବେ ଆଡ଼ମିଟ୍ ହେଇଛନ୍ତି। ପରଦିନଠାରୁ ଆଡ଼ମିଟ୍ ହେଲେଣି। ଆଉ କ'ଣ କରିବା ଆଉ, ମାନେ ଗୋଟେ ରୋଗ ଭଲ ହେଇନି ତ ଆଉ ଗୋଟେ ରୋଗ ବାହାରିଲାଣି ମାଆଙ୍କର। ତ ମାଆଙ୍କର ଷ୍ଟୋନ୍ ହେଇଛି, ଆପଣ ତ ଜାଣିଥିବେ, ମୋର ବି ଷ୍ଟୋନ୍ ଥିଲା, ଆଉ ଏବେ ମାଆଙ୍କର ବି ଷ୍ଟୋନ୍ ହେଇଛି। ମାଆଙ୍କର ହେଇଛି, ବହୁତ ବଡ଼ ଷ୍ଟୋନ୍ଟି ହେଇଛି। ଆଉ ଅପରେସନ୍ କରିବା କଥା କହିଲା ବେଳକୁ, ମାନେ ଅପରେସନ୍ ଏବେ ତ ଜଷ୍ଟ ଅପରେସନ୍ ହେଇଛନ୍ତି, ତ ଏବେ ହେବେନି, 2 ମାସ ପରେ ହେବେ। ତ କ'ଣ କରିବା ଆମେ? ମାନେ ଦେଖନ୍ତୁ, ଦୁଃଖ ମାନେ ଏମିତି ଆସୁଛି ଆମ ଭାଗ୍ୟରେ, ଦୁଃଖ ପରେ ଦୁଃଖ। ମାନେ ଆମ ଜୀବନରେ ହସ ଖୁସି ବୋଲି ଗୋଟେ ଜିନିଷ ଆମ ଭାଗ୍ୟରେ ହିଁ ନାହିଁ, କି କେବେ ଆସିବ କି ନାହିଁ ଆମେ ଜାଣିନୁ। ଦୁଃଖ ଠାକୁର କାହିଁକି ଆମକୁ ଏତେ ଦେଉଛନ୍ତି କେଜାଣି। ମାନେ ପରଦିନ ରାତିରେ ମାଆଙ୍କର ମାନେ ବାନ୍ତି ଫାନ୍ତି ହେଲା। ମାନେ ବାନ୍ତି ଯେତେବେଳେ ହେଲା ନା, ତ ସେ ଆଉ ମାନେ କିଛି କହିପାରୁନଥିଲେ, ମାନେ ତାଙ୍କ ପେଟ ବହୁତ ଜୋର ପେନ୍ ହେଉଥିଲା। ଆଉ ତ ସିଏ କହୁଛନ୍ତି ମୋ ପେଟ କାହିଁ ପେନ୍ ହେଉଛି। ଆମେ ଭାବୁଛୁ ସେଇ ଆମେ ମାନେ ଭାବୁଛୁ ଯେ ଗ୍ୟାସ୍ ରହୁଛି, ସିଏ ବି କହୁଛନ୍ତି ମୋର ଗ୍ୟାସ୍ ରହୁଛି। ତ ମେଡ଼ିକାଲ ନେଲା ବେଳକୁ, ଅଲ୍ଟ୍ରାସାଉଣ୍ଡ ହେଲା ବେଳକୁ ଜଣାପଡ଼ିଲା ଯେ ଷ୍ଟୋନ୍ ଅଛି ବୋଲି। ତ କ'ଣ କରିବା ଆଉ, ଆଉ କିଛି ବି ଭଲ ଲାଗୁନି। ଆଉ ରୋଷେଇବାସ କରିକି ଆଉ ମୁଁ ଆପଣଙ୍କୁ କ'ଣ ଭିଡ଼ିଓ ବି କରିବି, ମୁଁ କିଛି ବି ମାନେ ଜାଣିପାରୁନି, ମାନେ କିଛି ବି ଭଲ ଲାଗୁନି। ଆଉ ବାପା ଦିନ ସାରା ହେଲା ମେଡ଼ିକାଲରେ ଥିଲେ, ଘରକୁ ଟିକେ ରାତିରେ ଆସିଛନ୍ତି। ଆଉ ମାଆଙ୍କ ପାଖରେ ହେଲା ମୋ ସାନ ଶାଶୁ ଅଛନ୍ତି, ଆଉ ସିଏ ବି ରାତିରେ ରହିବେ। କ'ଣ କରିବି ଆଉ, ମାନେ ବାପାଙ୍କର ବି ଦେହ ଭଲ ନାହିଁ। ବାପାଙ୍କୁ ଟିକେ ଘଷା ଘଷି କରିଦେଲି, ଏବେ ଟିକେ ଶୋଇଛନ୍ତି। ଆଉ ମାଆଙ୍କୁ ତ କାଲିଠାରୁ ଖାଇବାକୁ ଦେଇନାହାନ୍ତି, କାହିଁକି ନା ସାଲାଇନ୍ ଲାଗିଛି ମାଆଙ୍କର। କ'ଣ କରିବା ଆଉ, ଏମିତିରେ ବି ମାନେ ମୋ ପୁଅ ବି ତା ଦେହ ବି ଭଲ ନଥିଲା, ତା ଦେହ ଖରାପ ଥିଲା, ତ ସ୍କୁଲ ବି ସେ ଯାଇନି କେତେ ଦିନ ହେଲାଣି। ଆମେ ଭୁବନେଶ୍ୱର ଆସିଲା ଦିନଠାରୁ ହିଁ ସେ 4-5 ଥର ଯାଇଛି। ତାପରେ ତା ଦେହ ବହୁତ ଏମିତି ଖରାପ ହେଇଗଲା ଯେ ମାନେ କାଶ, ଥଣ୍ଡା, ଜ୍ୱର ପୁରା ଏକା ସାଙ୍ଗରେ ତାକୁ ହେଲା। ଆଉ ଇଆଡ଼େ ତା ଦେହ ଠିକ୍ ହେଲା ବେଳକୁ ମାଆଙ୍କର ଏମିତି ହେଲା। ନା ଆଉ ସତ କଥା କହିବାକୁ ଗଲେ ମାନେ ହସ ଖୁସି ଆମ ଭାଗ୍ୟରେ ହିଁ ନାହିଁ। ମୁଁ ସିନା ଆପଣଙ୍କୁ ହସି ହସି କଥା କହୁଛି କି କ'ଣ, କିନ୍ତୁ ଯାହାର ଏତେ ସବୁ ଟେନସନ୍ ସିଏ ହିଁ ଜାଣୁଥିବ ଯେ ତାଙ୍କ ଭାଗ୍ୟରେ ସବୁ କ'ଣ କ'ଣ ଚାଲିଛି ଆଉ ତାଙ୍କ ଘର ସଂସାର ଆଉ ମାନେ ସେସବୁ। ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଇଆଡ଼େ ମୁଁ ପୁରା ଫ୍ୟାନ୍ ବନ୍ଦ କରିଦେଇଛି, ତ ପୁରା ଝାଳ ଫାଳ ହେଇଯାଉଛି ପୁରା। ଆଉ ଯେତେବେଳେ ମାଆଙ୍କର ହାର୍ଟ ବ୍ଲକେଜ୍ ଥିଲା, ତ ଆପଣମାନେ ବହୁତ ମାନେ ମୋତେ ଇଏ କରିଛନ୍ତି। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋତେ ହିଁ, ଆପଣ ହିଁ ମୋତେ ସାହସ ଦେଇଛନ୍ତି ଯେ ଆପଣମାନେ ସବୁବେଳେ ମୋତେ କମେଣ୍ଟ କରନ୍ତି କି ଜିନା, ତମେ ହେଲା କେୟାର ହସ୍ପିଟାଲ ନେଇକି ଯାଅ ମାଆଙ୍କୁ। ତ ଯାହା ହଉ, ଆପଣମାନଙ୍କ ମୋତେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ଆପଣ ମୋତେ ନିଜର ଭାବିକି ହିଁ ଏସବୁ କଥା କହିଲେ, ତ ଯାହା ହଉ ମୋତେ ବହୁତ ଖୁସି ଲାଗୁଛି। ହେଲେ ନା ମୁଁ ଖୁସି ହେଇପାରୁଛି ନା କିଛି କହିପାରୁଛି, ମାନେ ଦୁଃଖ ଉପରେ ଦୁଃଖ ଆମ ଉପରେ। ତ ଆପଣମାନଙ୍କ ସାଙ୍ଗେ କଥା ହେଇକି ଯିବି, ରୁଟି କରିବି, ବାପାଙ୍କୁ ଉଠେଇବି, ବାପାଙ୍କୁ ଖାଇବାକୁ ଦେବି। ମାନେ ଆଜି ଭାବୁଥିଲି ଦିନ ସାରା ମାନେ ଭିଡ଼ିଓ କରିଥାନ୍ତି, କିନ୍ତୁ ମନଟା ଟିକେ ଭଲ ଲାଗିଲାନି। କାହିଁକି ଏମିତି ହେଉଛି ଠାକୁର, କାହିଁକି ଏମିତି କରୁଛନ୍ତି ଆମ ସାଙ୍ଗରେ କେଜାଣି? କିଛି ଆଉ ମାନେ ଭଲ ଲାଗୁନି କିଛି। ଆଉ ଆପଣ ତ ଜାଣିଥିବେ, ମୁଁ ଆଗରୁ ବି କହିଛି କି ମୋ ବାପାଙ୍କର ପାରାଲିସିସ୍ ଅଛି। ତ ମୋ ବାପାଙ୍କ କଥା ଆଉ କ'ଣ କହିବି। ମୋ ବାପା ଏବେ, ମୁଁ ବି ମୋ ବାପାଙ୍କୁ ଦେଖା କରିବାକୁ ବି ଯାଇପାରୁନି, କାହିଁକିନା ମୋ ଶାଶୁଙ୍କ ଅବସ୍ଥା ଇଆଡ଼େ ଏମିତି, ଆଉ ଯିଏ ମୋତେ ନେଇକି ଯାଇଥାନ୍ତେ ଆମ ଘରକୁ ସିଏ ତ ନାହାନ୍ତି। ଆଉ ଏବେ ମାନେ ମୋ ବାପା ଖାଇବା ପିଇବା ବି ବନ୍ଦ କରିସାରିଲେଣି, ମାନେ ଆଉ କିଛି ଖାଉନାହାନ୍ତି। ମାନେ ମୋ ବାପା ତ ଏମିତି କଥା କହିପାରୁନାହାନ୍ତି, ଯାହା ଟିକେ ଠାରନ୍ତି, ସେମିତି ଶୋଇକି ରୁହନ୍ତି ଆଉ ଯାହା ଠାରନ୍ତି। କିନ୍ତୁ ଏବେ ଖାଇବା ପିଇବା ବନ୍ଦ କରିଦେଇଛନ୍ତି ଆଉ ଠରାଠରି କିଛି ବି କରୁନାହାନ୍ତି। ଆଉ ମୋତେ ସତରେ କିଛି ବି ଭଲ ଲାଗୁନି, ନା ମୁଁ ବାପାଙ୍କୁ ଦେଖା କରିବାକୁ ଯାଇପାରୁଛି, ନା ଇଆଡ଼େ ପୁଣି ଏତେ ଆମ ଘର। ମାନେ ଆଉ କିଛି ଇଚ୍ଛା ହେଲେ ବି ମୁଁ ଯାଇପାରୁନି। ମାନେ ଇଆଡ଼େ ମୋ ଶାଶୁଙ୍କୁ ଦେଖିବି ନା କୁଆଡ଼େ କ'ଣ କରିବି କିଛି ଭାବିପାରୁନି। ମୋ ବାପାଙ୍କର ଏମିତି ଅବସ୍ଥା ହେଇଗଲାଣି। ମାନେ ମୋ ବାପା ଆଗରୁ ଟିକେ ପାଟି ସେ କ'ଣ ନାକ ପଟେ ଖାଉଥିଲେ, ତ ଏବେ କ'ଣ ହେଇଛି, କିଛି ଦିନ ନାକ ପଟେ, ମାନେ ଫାଷ୍ଟ ଫାଷ୍ଟ ତ ନାକ ପଟେ ଖାଉଥିଲେ, ତ ମୋ ବୋଉ ଘର ତ ମାନେ ବାପାଙ୍କୁ ପାଟି ପଟେ ଖାଇବାକୁ ଦେଉଥିଲା, ତ ଖାଉଥିଲେ। ହଠାତ୍ କ'ଣ ହେଲା ନା ତାଙ୍କ ନାକ ପଟୁ ପାଟି ପଟୁ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ତ ସେଠି ତ ବ୍ଲଡ଼ ବାହାରିଲା, ମାନେ ଆଉ ସେ ଠରାଠରି କିଛି କରୁନାହାନ୍ତି କି ପାଟି ବି ଖୋଲୁନାହାନ୍ତି ଖାଇବା ପାଇଁ ବି କିଛି, ମାନେ ଠରାଠରି ବି କିଛି କରୁନାହାନ୍ତି। ଆଉ ଆଜି ମୋ ବୋଉ ସାଙ୍ଗରେ କଥା ହେଉଥିଲି, ତ ଏମିତି କହିଲେ, କହିଲା ତୁ କେମିତି ଆସିବୁ, ଆଉ ତୋ ଶାଶୁଙ୍କ ଦେହ ତ ଏମିତି ଖରାପ, ଆଉ କୁଆଡ଼େ ଦେଖିବି କିଛି ଜାଣିପାରୁନି। ଏମିତି ମାନେ ଇଏରେ ମୋ ବାପାଙ୍କୁ ମୁଁ ଟିକେ ଦେଖା କରିବାକୁ ବି ଯାଇପାରୁନି। ଏବେ ଯଦି ମୋ ସ୍ୱାମୀ ଥାଆନ୍ତେ, ମୋତେ ଆମ ଘରକୁ ନେଇକି ଯାଇଥାନ୍ତେ। ତ ଏଇସବୁ କଥା ଭାବିକି ମୋତେ ମାନେ ଏତେ ଅସ୍ତବ୍ୟସ୍ତ ଲାଗୁଛି ନା କେଉଁ କୂଳକୁ ମୁଁ ହେଇପାରୁଛି ନା ବାପ ଘରକୁ ଯାଇପାରୁଛି ନା ମୋ ଶାଶୁଙ୍କର ଏମିତି ଅବସ୍ଥାରେ ମୁଁ ତାକୁ ଛାଡ଼ି କୁଆଡ଼େ ଯିବି। ମାନେ ମୋ ବାପାଙ୍କର ଯେତେବେଳେ ପାରାଲିସିସ୍ ହେଲା, ସେ ଫାଷ୍ଟ ଥର ଯାହା ଦେଖିବାକୁ ଯାଇଥିଲି। ଆଉ 2 ବର୍ଷ ହେଲାଣି ମୋ ବାପାଙ୍କୁ ମୁଁ ଆଉ ଦେଖା କରିବାକୁ ବି ଯାଇପାରୁନି। ମୋ ବାପା ଖାଇବା ପିଇବା ବି ଛାଡ଼ି ସାରିଲେଣି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।